ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସଂକେତ, ରାଜ୍ୟର ୮ଟି ଜିଲ୍ଲା ହେବ ଅନଲକ। ଜାଣନ୍ତୁ ଏଥିରେ ଆପଣଙ୍କ ଜିଲ୍ଲା ଅଛି କି? ଆପଣଙ୍କ ଜିଲ୍ଲା ଲକଡାଉନରୁ ହଟିବ କି? ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଦେଶ ଦୁନିଆର ଖବର ଜାଣିବା ପାଇଁ। ଓଡ଼ିଶାରେ କରୋନାର ଦ୍ୱିତୀୟ ଲହର ପ୍ରଭାବ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁତ କମ୍ ଅଛି। ତଥାପି କେତେକ ଅଞ୍ଚଳରେ ଏହାର ସ୍ଥିତି ଗଭୀର ରୂପ ଧାରଣ କରିଛି। ଏହାର ମୁଖ୍ୟ କାରଣ ହେଉଛି ସେହି ସମସ୍ତ ଅଞ୍ଚଳରେ ସମସ୍ତ ପ୍ରକାରର ସୁବିଧା ନାହିଁ। ଦ୍ୱିତୀୟ ଲହର ଆରମ୍ଭ ହେବାର କିଛି ଦିନ ପରେ ହିଁ ରାଜ୍ୟ ସରକାର ରାଜ୍ୟର ସମସ୍ତ ଅଞ୍ଚଳରେ ସପ୍ତାହର 5 ଦିନ ଲକଡାଉନ ଓ 2 ଦିନ ସଟଡାଉନ ଘୋଷଣା କରିଦେଇଥିଲେ ଓ ଏହି ସମୟରେ କିଛି ସମୟ ପାଇଁ ହିଁ ଅଳ୍ପ କିଛି ଦୋକାନ ବଜାର ଖୋଲା ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର ଆସୁଛି। କୁହାଯାଉଛି କି ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ଲକଡାଉନ ହଟାଇ ଦିଆଯାଇପାରେ, ନଚେତ ଲକଡାଉନର ନିୟମକୁ କୋହଳ କରାଯାଇପାରେ। କହିବାକୁ ଗଲେ ଓଡ଼ିଶାର 12ଟି ଜିଲ୍ଲା ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତି ଓ କନ୍ଧମାଳ ଅଞ୍ଚଳରେ କରୋନାରେ ସଂକ୍ରମିତ ହେଉଥିବା ପଜିଟିଭଙ୍କ ସଂଖ୍ୟା 5%ରୁ ବି କମ୍ ଅଛି। ଏମିତିରେ ସରକାର ବିଚାର କରୁଛନ୍ତି କି ଏହି 12ଟି ଜିଲ୍ଲାରେ ଲକଡାଉନକୁ ସମାପ୍ତ କରି ଅନଲକ ଆରମ୍ଭ କରିପାରନ୍ତି। ଯଦି ଝାରସୁଗୁଡ଼ା ବିଷୟରେ କହିବା, ତେବେ ଆଜି ଝାରସୁଗୁଡ଼ାରେ ସଂକ୍ରମଣ ସଂଖ୍ୟା 50 ତଳକୁ ଅଛି। କହିବାକୁ ଗଲେ ଗୋଟିଏ ସମୟରେ ଏଠି ସଂକ୍ରମଣ ସଂଖ୍ୟା 400 ଉପରେ ରହୁଥିଲା, କିନ୍ତୁ ବର୍ତ୍ତମାନ ଏଠିକାର ସ୍ଥିତି ନିୟନ୍ତ୍ରଣରେ ରହିଛି। କହିଦେଉଛୁ କି ଏହି 12ଟି ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲକଡାଉନ ନିୟମକୁ କୋହଳ କରାଯାଇପାରେ, ନଚେତ 7ଟାରୁ 1ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରେ, ଯାହାକି ପ୍ରତ୍ୟେକ ବ୍ୟକ୍ତି ପାଇଁ ଏକ ବଡ଼ ଖୁସି ଖବର ଅଟେ। ଗତକାଲି ରାଜ୍ୟ ସରକାର ସଂକ୍ରମଣକୁ ନେଇ ବିଚାର ବିମର୍ଶ କରିବା ପରେ ଲାଗୁଛି କି ଯେଉଁ ସମସ୍ତ ସ୍ଥାନରେ ସଂକ୍ରମଣ ହାର 5%ରୁ ବି କମ୍ ଅଛି, ସେହି ସବୁ ଜିଲ୍ଲାଗୁଡ଼ିକରେ ଲକଡାଉନ ଖୋଲିପାରେ। କହିଦେଉଛୁ କି ସଂକ୍ରମଣର ହାର କମ୍ ହେବା ସହିତ ଆକ୍ଟିଭ ସଂଖ୍ୟା ବି କମ୍ ହେଉଛି, ସେଥିପାଇଁ ଏହି 12ଟି ଜିଲ୍ଲାରେ ଲକଡାଉନକୁ ହଟାଇ ଦିଆଯାଇପାରେ। ଗ୍ରୀନ୍ ଜୋନ୍ରୁ ଲକଡାଉନ ହଟିପାରେ ବୋଲି ସରକାର ବହୁତ ଜଲ୍ଦି ଘୋଷଣା କରିପାରନ୍ତି। ଏହାକୁ ନେଇ ସରକାର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। ଗତ ମେ ମାସରୁ ଲକଡାଉନ ଆରମ୍ଭ ହୋଇଥିଲା। ଏମିତିରେ ଉଠା ଦୋକାନୀ ଓ ଅନ୍ୟ କିଛି ଦୋକାନୀମାନଙ୍କୁ ଏହାଦ୍ୱାରା ବହୁତ ଅସୁବିଧା ହେଉଥିଲା। କେବଳ ଏମାନେ ନୁହନ୍ତି, ଯାନବାହନ ସହ ଜଡ଼ିତ ବ୍ୟକ୍ତି, ଅଫିସରେ କାମ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଅସୁବିଧା ହେଉଥିଲା। ଏମିତିରେ ଓଡ଼ିଶାର କେତେକ ଜିଲ୍ଲାରେ ଲକଡାଉନ ଯଦି ହଟିଯିବ, ତେବେ ସମସ୍ତେ ପୁଣି ଥରେ ନିଜର ସାଧାରଣ ଜୀବନକୁ ଫେରିପାରିବେ।